ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ଆମର ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ 2020ର। ତ ଦର୍ଶକ ବନ୍ଧୁ, ଏ ରେଜଲ୍ଟ ଆପଣ କିପରି ଦେଖିବେ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସିମ୍ପଲି ଆପଣଙ୍କୁ ଯିବାକୁ ପଡ଼ିବ ପ୍ରଥମେ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ odisharesult.nic.in। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ସାଙ୍ଗରେ ଆପଣଙ୍କ ମୋବାଇଲରେ ଗୋଟେ ଏଇଭଳି ୱେବସାଇଟ୍ ଖୋଲିଯିବ ଏବଂ ଏହିପରି ଇଣ୍ଟରଫେସ୍ ରହିବ। ତ ସେଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ 9 ନମ୍ବରର ରୋଲ୍ ନମ୍ବର ରହିଛି, ସେଇ 9 ନମ୍ବର ରୋଲ୍, ସରି, ହଁ, ସେଇ 9 ଟିକିଆ ରୋଲ୍ ନମ୍ବର ଏଠି ଦେଲା ପରେ ଆପଣଙ୍କୁ ତାପରେ ଚୁଜ୍ କରିବାକୁ ପଡ଼ିବ କ'ଣ ନା ଡେଟ୍ ଅଫ୍ ବାର୍ଥ। ଏଠି ଆପଣ ସିଲେକ୍ଟ ଡେଜ୍ କରି ତାପରେ ମନ୍ଥ ସିଲେକ୍ଟ କରିବେ। ତାପରେ ଆପଣଙ୍କର ରହିବ ଇୟର୍। ଇୟର୍ ସିଲେକ୍ଟ କଲା ପରେ ଆପଣଙ୍କର ଏଠି ଯେଉଁ କ୍ୟାପଚା କୋଡ଼୍ ରହିଛି, ଦେଖିପାରୁଥିବେ ଆପଣଙ୍କର କ୍ୟାପଚା କୋଡ଼୍ 75RT9D। ଏହାକୁ ଆପଣ ଏଇ ଯେଉଁ ବକ୍ସଟି ରହିଛି ଆପଣଙ୍କର ଏଣ୍ଟର ଇମେଜ୍ ଟେକ୍ସଟ ଯେଉଁ ଲେଖା ହେଇଛି, ତା ତଳେ ଯେଉଁଠି ରହିଛି ସେଇଠି ଆପଣ ଏଟାକୁ ଲେଖିଦେବେ। ଲେଖିଦେଲା ପରେ ଆପଣ ଏଠି କ'ଣ କରିବେ ନା ସବମିଟ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏହା ଉପରେ କ୍ଲିକ୍ କରିଦେବେ, ସେତେବେଳେ ଆପଣଙ୍କ ପାଖରେ ଗୋଟିଏ ଯାହାର ଆପଣ ରୋଲ୍ ନମ୍ବର ଦେଇଥିବେ ସେଇ ପିଲାର ପଳେଇ ଆସିବ ରେଜଲ୍ଟ। ତ ଏହାକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣ ରେଜଲ୍ଟ ଦେଖିପାରିବେ ଦଶମ ପିଲାଙ୍କର। ତ ଆଶା କରୁଛି ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଯେଉଁଠି ଦେଖିପାରୁଥିବେ ଆପଣ ରେଡ଼୍ କଲର୍ର ଯେଉଁ ଷ୍ଟାର୍ ଅଛି, ସେଟା ମାଣ୍ଡାଟୋରି। ଏଠି ଆପଣଙ୍କୁ ସିମ୍ପଲି ଲେଖାଯାଇଛି "Star fields are mandatory annual HSC examination for 2020", ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ବ୍ରାଉଜର କୌଣସି ଅପେରା ବ୍ରାଉଜର କିମ୍ବା UC browser use କରୁଛନ୍ତି, ତ ତାକୁ ୟୁଜ୍ ନ କରିକି ଆପଣ ୟୁଜ୍ କରନ୍ତୁ କ୍ରୋମ୍ ନହେଲେ ଫାୟାରଫକ୍ସ। ସିମ୍ପଲି ଆପଣ ଏଠି ଦେଖିପାରୁଥିବେ ଲେଖାଯାଇଛି best viewed Chrome Firefox browser। ତ ଦର୍ଶକ ବନ୍ଧୁ, ରହିଲି, ଦେଖା ହେବ ପୁଣି ଏକ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆସିବ, ଶାନଦାର ଭିଡ଼ିଓ।